ବଢ଼ିଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ସେ ଓ ତାଙ୍କ ପରିବାରର ବ୍ୟବସାୟରେ ଜାଲିଆତି ହୋଇଛି ବୋଲି କହିଛନ୍ତି ନ୍ୟୁୟର୍କ ବିଚାରପତି ଆର୍ଥର ଏଙ୍ଗରନ୍। ଆଟର୍ଣ୍ଣି ଜେନେରାଲ ଲେଟିଚା ଜେମ୍ସଙ୍କ ପକ୍ଷରୁ ଆଗତ ଏକ ମାମଲାର ବିଚାର କରି କୋର୍ଟ ଏହା କହିଛନ୍ତି। ଟ୍ରମ୍ପ ଓ ତାଙ୍କ ପରିବାର ବେଆଇନ ଭାବେ ସମ୍ପତ୍ତି ଅର୍ଜନ କରିଛନ୍ତି ବୋଲି କହିଛନ୍ତି ବିଚାରପତି। ଆସନ୍ତା ଅକ୍ଟୋବର 2ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଥିବା ବେଳେ ଟ୍ରମ୍ପ ଏଥିରୁ ନିସ୍ତାର ପାଇବା ଆଶା କ୍ଷୀଣ ବୋଲି ସୂଚନା ମିଳିଛି। ମାମଲାର ଶୁଣାଣି କରି ଟ୍ରମ୍ପଙ୍କ ସଂସ୍ଥାକୁ ମିଳିଥିବା ବିଜନେସ୍ ସାର୍ଟିଫିକେଟ୍ ବାତିଲ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଟ୍ରମ୍ପଙ୍କ ବ୍ୟବସାୟିକ ସଂଗଠନ ଓ ତାଙ୍କ ସନ୍ତାନ ସେମାନଙ୍କ ସମ୍ପତ୍ତି ମୂଲ୍ୟ ସମ୍ପର୍କରେ ଦଶନ୍ଧି ଧରି ମିଥ୍ୟା ତଥ୍ୟ ଦାଖଲ କରି ଆସୁଥିବା ଅଭିଯୋଗ କ୍ରମେ ଗତ 2022 ମସିହା ସେପ୍ଟେମ୍ବରରେ ଟ୍ରମ୍ପଙ୍କ ବିରୋଧରେ ମାମଲା ଦାୟର କରିଥିଲେ ଜେମ୍ସ। ବ୍ୟାଙ୍କ ଋଣ ଓ ବୀମା ସୁବିଧା ଲାଗି ସେମାନେ ଜାଲିଆତିର ପନ୍ଥା ଅବଲମ୍ବନ କରିଥିଲେ ବୋଲି ନିଜ ପିଟିସନରେ ଜେମ୍ସ ଦର୍ଶାଇଥିଲେ। ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଟ୍ରମ୍ପ ତାଙ୍କର ନେଟ୍ ମୂଲ୍ୟ $2.23 ବିଲିୟନ ଏବଂ ବ୍ୟାଙ୍କ ଏବଂ ବୀମାକାରୀଙ୍କ ନିକଟରେ ଦାଖଲ ହୋଇଥିବା ବାର୍ଷିକ ଆର୍ଥିକ ବିବରଣୀରେ $3.6 ବିଲିୟନ ବୃଦ୍ଧି କରିଛନ୍ତି। ଏପରିକି ଟ୍ରମ୍ପ ତାଙ୍କର ଫ୍ଲୋରିଡା ସ୍ଥିତ ମାର ଏ ଲୋଗୋ ଇଷ୍ଟେଟ୍, ମାନହଟନ ସ୍ଥିତ ଟ୍ରମ୍ପ ଟାୱାର, ବିଭିନ୍ନ ଅଫିସ କୋଠା ଓ ଗଲ୍ଫ କୋର୍ସର ମୂଲ୍ୟକୁ ଅଧିକ ଦର୍ଶାଇଛନ୍ତି ବୋଲି ଅଭିଯୋଗ ହୋଇଥିଲା।